ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଆହ୍ୱାନ ଦେଲେ ବିପକ୍ଷୀ କ୍ୟାପ୍ଟେନ୍। ବିପକ୍ଷୀ କ୍ୟାପ୍ଟେନ୍ କହିଲେ ଏମିତି କଥା, ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇବୁ ଆମେ। ଇଣ୍ଡିଆ ପାକିସ୍ତାନର ସୁପର 11 ଏସିଆ କପ୍ 2023ର ସୁପର 4 ମ୍ୟାଚ୍ 10 ସେପ୍ଟେମ୍ବରରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବାର ଅଛି। ସୁପର 4 ମ୍ୟାଚ୍ ପୂର୍ବରୁ ବଡ଼ କଥା କହିଲେ ଟିମ୍ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ। ଗୁରୁବାର ବର୍ଷା କାରଣରୁ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ଇନଡୋର ପ୍ରାକ୍ଟିସ୍ କରିଥିଲେ। ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ଆଉଟଡୋରରେ ପ୍ରାକ୍ଟିସ୍ ସେସନ୍ କରିଥିଲେ, କିନ୍ତୁ ବର୍ଷା କାରଣରୁ ନେଟ୍ ସେସନ୍ ପୁରା ହୋଇନଥିଲା। ଆଜି ଟିମ୍ ଇଣ୍ଡିଆ ମ୍ୟାଚ୍ ପାଇଁ ଆର୍ ପ୍ରେମଦାସ ଗ୍ରାଉଣ୍ଡରେ ଇନଡୋର ପ୍ରାକ୍ଟିସ୍ କରିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିପକ୍ଷୀ କ୍ୟାପ୍ଟେନ୍ ବାବର ଆଜମ କହିଲେ ବଡ଼ କଥା। ବାବର ଆଜମ କହିଥିଲେ କି, କ୍ରମାଗତ କ୍ରିକେଟ ପ୍ରଦାନ କରି ଆମେ ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିଛୁ। ଆପଣମାନେ କହିପାରିବେ ଯେ ଆମେ ଭାରତ ଉପରେ ହାବି ରହିବୁ। ଆମେ ଗତ 2 ମାସ ଧରି ଶ୍ରୀଲଙ୍କାରେ ଏଠାରେ ଖେଳୁଛୁ। ଆମେ ଟେଷ୍ଟ ଖେଳିଛୁ, ଆଫଗାନିସ୍ତାନ ବିପକ୍ଷରେ ଏକ ସିରିଜ୍ ଖେଳିଛୁ ଏବଂ ତାପରେ ଲଙ୍କା ପ୍ରିମିୟର ଲିଗ୍ ଖେଳିଛୁ। ତେଣୁ ଏହା କୁହାଯାଇପାରେ କି ଏହା ଆମ ପାଇଁ ସୁବିଧା ହେବ ଏସିଆ କପ୍ ଜିତିବା ପାଇଁ। ଟିମ୍ ଇଣ୍ଡିଆ ରେକର୍ଡ ମଧ୍ୟ କଲମ୍ବୋ ପିଚ୍ରେ ଲାଜବାବ ଅଛି। ଖାସ୍ କରି ବିରାଟ କୋହଲି କଲମ୍ବୋ ପିଚ୍ରେ ଜବରଦସ୍ତ ଖେଳନ୍ତି। କଲମ୍ବୋ ପିଚ୍ରେ ବିରାଟ କୋହଲି ଲାଷ୍ଟ ତିନୋଟି ଇନିଂସରେ ତିନୋଟି ସେଞ୍ଚୁରୀ ବାଡ଼େଇଛନ୍ତି। ବିରାଟ କୋହଲି କଲମ୍ବୋ ପିଚ୍ରେ ଲାଷ୍ଟ ତିନୋଟି ଇନିଂସରେ ଯଥାକ୍ରମେ 128, 131 ଆଉ 110 ରନ୍ର ପାରି ଖେଳିଛନ୍ତି। ଟିମ୍ ଇଣ୍ଡିଆର ଟିମ୍ ପାକିସ୍ତାନ ଏଗନେଷ୍ଟରେ ପ୍ଲେଇଂ 11 ଏମିତି ହେଇପାରେ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ଇଶାନ କିଶନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ। ଅନ୍ୟପଟେ ଟିମ୍ ପାକିସ୍ତାନର ପ୍ରୋବାବଲି ପ୍ଲେଇଂ 11 ଏମିତି ହେଇପାରେ: ଫଖର ଜମାନ, ଇମାମୁଲ ହକ୍, ବାବର ଆଜମ କ୍ୟାପ୍ଟେନ୍, ମହମ୍ମଦ ରିଜୱାନ ୱିକେଟ୍ କିପର, ଇଫତିକାର ଅହମଦ, ଆଘା ସଲମାନ, ଶାଦାବ ଖାନ, ଫହିମ ଅଶରଫ, ଶାହିନ ଶାହ ଆଫ୍ରିଦି, ହାରିସ ରଉଫ ଆଉ ନସୀମ ଶାହ। ଦେଖିବାର କଥା ବାବର ଆଜମଙ୍କ ଲଲକାର କେତେ କାମ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।